ବ୍ଲକ ଅନ୍ତର୍ଗତ ଷଡ଼ରଙ୍ଗା ଗ୍ରାମଠାରେ ଶ୍ରୀ ଶ୍ରୀ ଠାକୁରାଣୀ ସ୍ପୋର୍ଟସ ଆସୋସିଏସନ୍ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପ୍ରାରମ୍ଭିକ ମ୍ୟାଚ୍ରେ ଗିଲ୍ଲା ଓ ଫୁଫୁଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଗିଲ୍ଲା ଦଳ 1-0 ଗୋଲ ଅନ୍ତରରେ ବିଜୟୀ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଚଳିତ ମାସ 29 ତାରିଖରେ ଖେଳାଯିବାର ସ୍ଥିରୀକୃତ ହୋଇଥିବା ବେଳେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଟିମ୍ ସହ ମୋଟ 16 ଗୋଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଷଡ଼ରଙ୍ଗା ପଞ୍ଚାୟତ ସରପଞ୍ଚ ଶ୍ରୀ ତୀର୍ଥ ଭଣ୍ଡାରୀ ଯୋଗଦାନ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସଞ୍ଜିତା ଭଣ୍ଡାରୀ ଯୋଗଦାନ କରିଥିବା ବେଳେ ଗ୍ରାମର ମଧୁ ପୂଜାରୀ, ଗଙ୍ଗାଧର ପୂଜାରୀ, ଭାଗୀରଥି ଭତ୍ରା, ରାଜେଶ ନାଗ, ଭକ୍ତରାମ ସମରଥ, ତ୍ରିନାଥ ମାଝୀ, ପ୍ରେମଚାନ୍ଦ ମିଳିତ, ଅସ୍ତରାମ ପାହାରିଆ, ସେନାପତି ଭତ୍ରା, ଶିବ ପୂଜାରୀ, ତୁଳାରାମ ପୂଜାରୀ, ଈଶ୍ୱର ପୂଜାରୀ, ଗୁରୁବନ୍ଧୁ ରନ୍ଧାରୀ, ଧନସାୟ ଭତ୍ରା, ଆସମନ ଭତ୍ରା, ଗୁରୁ ଅନ୍ଧାରୀ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।